ମରିଚିଆ, ଘରଘରିଆ, ବଜ୍ରମୂଳି ଆଦି ଅନାବନା ଗଛ ଆଢୁଆଳରେ ଲୁଚି ଯାଇଛି ଭାରତବର୍ଷର ଶେଷ ସ୍ୱାଧୀନତା ଦୁର୍ଗ ଖୋର୍ଦ୍ଧା ଗଡ଼। ଏଇଠୁ ହିଁ ବାଜିଥିଲା ପାଇକ ବିଦ୍ରୋହର ପ୍ରଥମ ବିଗୁଲ, ଜଳିଥିଲା ବିପ୍ଳବର ବହ୍ନି, ଯାହା ବ୍ୟାପିଥିଲା କ୍ରମେ ସମଗ୍ର ଓଡ଼ିଶାକୁ ଆଉ ହୃଦକମ୍ପନ ସୃଷ୍ଟି କରିଥିଲା ଗୋରା ସରକାରଙ୍କ ଛାତିରେ। ହେଲେ ସେହି ଗଡ଼ ଏବେ ଅଲୋଡ଼ା ଆଉ ଅସୁରକ୍ଷିତ।
ଖୋର୍ଦ୍ଧା ଦୁର୍ଗ ଭିତରେ ଆମେ ବହୁ ଗୁଡ଼ିଏ ସ୍ଥାନ ରହିଛି, ଯେଉଁଗୁଡ଼ିକ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥଳ, ଯଥା ଏହାର କଚେରୀ ଗୃହ, ସଭାଗୃହ, ରାଣୀଙ୍କର ଶୟନ କକ୍ଷ, ରାଜାଙ୍କର କଚେରୀ ଗୃହଠୁ ଆରମ୍ଭ କରି ବହୁ ସ୍ଥାନ ଏଠି ମୁଖ୍ୟତଃ ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଗୋଟିଏ ହେଉଛି ରାଣୀ ପୋଖରୀ। ଏଭଳି ଏକ ପୋଖରୀ ପ୍ରାୟତଃ ବିରଳ, ଯେଉଁଠି ଅନ୍ତଃପୁରରେ ରାଣୀର ଲଳନାମାନେ ଏବଂ ରାଣୀମାନେ ସମସ୍ତେ ଏଠି ସ୍ନାନ କରୁଥିଲେ ଏବଂ ତା ସହିତ ସେଠି ରହିଛି ସ୍ନାନ ମଣ୍ଡପ, ସ୍ନାନ କୁଣ୍ଡ ଏବଂ ହନ୍ତେଶ୍ୱରୀ ମନ୍ଦିର, ଯାହା ବି ଲୁକାୟିତ ଅବସ୍ଥାରେ ରହିଛି, ପ୍ରୋଥିତ ଅବସ୍ଥାରେ ରହିଛି। ତେଣୁ ତାକୁ ଯଦି ଆମେ ସୌନ୍ଦର୍ଯ୍ୟକରଣ କରିପାରିବା, ତାକୁ ଯଦି ଆମେ ଗୋଟେ ଗୋଟେ ନେମ୍ ପ୍ଲେଟ୍ ଲେଖିକି ସବୁଗୁଡ଼ିକ ଦର୍ଶେଇ ଦେଇପାରନ୍ତେ, ତାହେଲେ ଦର୍ଶକମାନେ ଏହି ସ୍ଥାନକୁ ଆସନ୍ତେ।
ଖୋର୍ଦ୍ଧା ରାଜ୍ୟର ପ୍ରଥମ ରାଜା, ଏ ଗଡ଼ର ପ୍ରତିଷ୍ଠାତା ଥିଲେ ଗଜପତି ରାମଚନ୍ଦ୍ର ଦେବ। 1571 ଖ୍ରୀଷ୍ଟାବ୍ଦରେ ଏ ଗଡ଼ ସ୍ଥାପନ କରିଥିଲେ। କିନ୍ତୁ ବଡ଼ ଦୁଃଖର ଓ ଦୁର୍ଭାଗ୍ୟର କଥା, ଏ ଗଡ଼ ଭୁବନେଶ୍ୱର ନିକଟବର୍ତ୍ତୀ ବରୁଣେଇ ପାହାଡ଼ ନିକଟବର୍ତ୍ତୀ, ପାଇକ ଯେଉଁ ସଂଗ୍ରାମ ସହିତ ଏହାର ସମ୍ପର୍କ ବହୁତ ନିବିଡ଼, ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ। ଏସବୁକୁ ଯଦି ଆମେ ଅତି ସୁନ୍ଦର ଭାବରେ ସଜେଇ ପାରନ୍ତେ, ୟାକୁ ଆଲୋକୀକରଣ କରିପାରନ୍ତେ, ୟା ଭିତରେ ଯେମିତି ମହାତ୍ମା ଗାନ୍ଧୀଙ୍କ ରାଜଘାଟରେ ଗୋଟେ ଦୀପ ଜଳୁଛି, ସେମିତି ଗୋଟେ ପାଇକ ଜ୍ୟୋତି ଜଳନ୍ତା ଏବଂ ଏ ଗଡ଼ର ଚତୁଃପାର୍ଶ୍ୱରେ ଆଲୋକୀକରଣ ସହ ଗଡ଼ର ଭିତରେ ଥିବା ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆହୁରି ଆକର୍ଷଣୀୟ କରାଯାଇପାରନ୍ତା।
ଭାରତବର୍ଷର ଶେଷ ସ୍ୱାଧୀନତା ଦୁର୍ଗ ଖୋର୍ଦ୍ଧା ଗଡ଼। ଜାତୀୟ ରାଜପଥର ଅତି ନିକଟରେ ଥିବା ଏହି ଗଡ଼ ଏବେ ଲୋକଙ୍କ ଆଢୁଆଳରେ। ପ୍ରସିଦ୍ଧ ପର୍ଯ୍ୟଟନୀ ସ୍ଥଳୀ ବରୁଣେଇର ନିକଟରେ ଥିବା ସତ୍ତ୍ୱେ ଏହା ଏବେ ହୋଇଛି ଅଣଦେଖା। ଭାରତ ଇତିହାସର କିମ୍ବଦନ୍ତୀ ଏହି ଗଡ଼ ଲୋକେ ପଢ଼ି ଶୁଣି ଇତିହାସ ପୃଷ୍ଠାରେ ଦେଖୁଥିବା ବେଳେ ସ୍ୱଚକ୍ଷୁରେ ଦେଖିବାରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ। ଲଟି ଲୁଟାର ଆଢୁଆଳରେ ଲୁଚି ଯାଇଛି ଏ ଲାଲ ମାଟିର ଗଡ଼, ଆଉ ସତେ ଯେପରି ଗୁମୁରି ଗୁମୁରି ଖୋଜୁଛି ତାର ପୂର୍ବ ଗାରିମାମୟ ଐତିହ୍ୟକୁ।
ଖୋର୍ଦ୍ଧା ଗଡ଼ ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଇତିହାସ ଦୃଷ୍ଟିରୁ ଚିନ୍ତା କଲେ ଖୋର୍ଦ୍ଧା ଗଡ଼ ହେଉଛି ଭାରତର ସବୁଠାରୁ ପବିତ୍ର ସ୍ଥାନ। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ପାଇକ ବିଦ୍ରୋହର ସ୍ମୃତି ସବୁ ୟାରି ଭିତରେ ଲୁଚି ରହିଛି। ଯଦି ରାଜ୍ୟ ସରକାର ଏ ଗଡ଼ର ସୁରକ୍ଷା ପାଇଁ, ପୁନରୁଦ୍ଧାର ପାଇଁ ନିଜେ ଆଗଭର ହୁଅନ୍ତେ, ତେବେ ଏ ଗଡ଼କୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସନ୍ତେ, କୋଣାର୍କ ଭଳି ଏ ଗଡ଼ ହସି ଉଠନ୍ତା।
ମହାରାଜା ଚନ୍ଦ୍ରଦେବଙ୍କ ସମୟରେ ପ୍ରତିଷ୍ଠିତ ହୋଇଥିବା ଏହି ଗଡ଼ ମଧ୍ୟରେ ରହିଛି ରାଣୀ ପୋଖରୀ, ସଭାଗୃହ, ଗାଧୁଆ ଗୃହ, ମନ୍ଦିର ଆଦି ଅନେକ କିଛି। କୁହାଯାଏ, ସେହି ସମୟରେ ଇଂରେଜମାନଙ୍କର ବିରୋଧରେ ମେଳି ଆଉ ସମସ୍ତ ଯୋଜନା ଏହି ଗଡ଼ ମଧ୍ୟରେ ପ୍ରସ୍ତୁତ ହେଉଥିଲା। କିନ୍ତୁ ଏବେ ଏହି ସବୁ କୀର୍ତ୍ତିରାଜି ଲୁକାୟିତ ଅବସ୍ଥାରେ। ସରକାର ଏହି ଗଡ଼ର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନେଲେ ବହୁ ପର୍ଯ୍ୟଟକ ଖୋର୍ଦ୍ଧା ଗଡ଼ ଦେଖିବାର ସୁଯୋଗ ପାଇପାରନ୍ତେ।
ଦେଶର ଶେଷ ସ୍ୱାଧୀନ ଦୁର୍ଗ ଏହି ସ୍ଥାନ ଗଡ଼ ଖୋର୍ଦ୍ଧା। କିନ୍ତୁ ଗଡ଼ ଏବେ ପରିତ୍ୟକ୍ତ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ସରକାର ଏହି ସ୍ଥାନକୁ ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କରିବା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତେବେ ନିଶ୍ଚିତ ଭାବେ ବିଶ୍ୱର କୋଣାନୁକୋଣରୁ ପର୍ଯ୍ୟଟକମାନେ ଆସି ଏହାର ସୌନ୍ଦର୍ଯ୍ୟ ଲାଭ କରିପାରନ୍ତେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।